Hello viewers, welcome to SKB Education Odia. ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ତ ବନ୍ଧୁଗଣ, ସମସ୍ତଙ୍କୁ ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭକାମନା ଆଉ ଅଭିନନ୍ଦନ। ଆଜି ଏଇ ପ୍ରଥମାଷ୍ଟମୀ ଅବସରରେ ଆପଣମାନଙ୍କ ପାଇଁ ମୁଁ ଗୋଟାଏ ଖୁସିର ଖବର ନେଇ ଆସିଛି। ବହୁତ ହି ବହୁତ ହି ଗୋଟାଏ ଖୁସିର ଖବର ଆଉ ଇମ୍ପୋର୍ଟାଣ୍ଟ ଖବର। ଦେଖିବେ, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ହିଁ ଆପଣ ଜାଣିବେ ଡିଟେଲ୍ସ କ'ଣ ରହୁଛି, କ'ଣ ମୁଁ କହୁଛି ଯେ ଖୁସିର ଖବର କାହିଁକି କହୁଛି। ଦେଖନ୍ତୁ ଆଉ ଜାଣନ୍ତୁ। ତ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ହଁ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଓକେ ବନ୍ଧୁଗଣ, ଡେରି ନକରି ଜଲ୍ଦି ଜଲ୍ଦି ଗୋଟେ ଗୋଟେ ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଆପଣ ପ୍ରଥମେ ନୋଟିଫିକେସନ୍ ପାଇଯାଆନ୍ତୁ। ଯଦି ଭାବୁଛନ୍ତି ଯେ ଆପଣମାନଙ୍କ ପାଇଁ ମୁଁ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସୁଛି ବା ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ କିଛି ବି ଇନଫର୍ମେସନ୍ ପାଇପାରୁଛନ୍ତି, ତ ସେଥିପାଇଁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର। ଓକେ, ସୋ ଦେଖିବା ଆଜିର ଟପିକ୍ କ'ଣ ରହୁଛି, କେତେଟା ନ୍ୟୁଜ୍ ମୁଁ ଆଜି ଆଣିଛି। ପ୍ରଥମେ ଦେଖିବା ଗୋଟେ ବହୁତ ହି ଗୁଡ଼୍ ନ୍ୟୁଜ୍, ତା ପରବର୍ତ୍ତୀ ଖବର ପୁଣି କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖାଇଦେବି। ଓକେ, ଆଚ୍ଛା, ତ ପ୍ରଥମେ ଦେଖିବା ଆଜି ଆମେ କ'ଣ ରହୁଛି ଆମର ପ୍ରଥମ ଖବର। ଦେଖନ୍ତୁ, ପ୍ରଥମ ଖବର କ'ଣ ରହୁଛି ନା, ଆପଣ ଦେଖନ୍ତୁ, ଆମ ରାଜ୍ୟ ଖବର ଆଜି ଦେଇଛି 27 ନଭେମ୍ବର 2021 ଆଜି। ତ ଆଜିର ମୁଖ୍ୟ ଖବର ହେଉଛି, ଦେଖନ୍ତୁ କ'ଣ ନା, ଖୁବ୍ ଶୀଘ୍ର ନିଯୁକ୍ତ ହେବେ 7000 ଶିକ୍ଷକ। ମାନେ ବହୁତ ଜଲ୍ଦି ପୁଣି ଥରେ 7000 ଶିକ୍ଷକ ନିଯୁକ୍ତ ହେବେ, ଯେଉଁଟାକି ଆଶାୟୀ ଶିକ୍ଷକମାନଙ୍କ ପାଇଁ ଗୋଟାଏ ବଡ଼ ଖୁସିର ଖବର ନେଇ ଆସିଛି। ସେମାନଙ୍କ ମନରେ ଗୋଟେ ଆନନ୍ଦର ପ୍ରସ୍ଫୁଟିତ ଭାସି ଯାଉଛି। କ'ଣ ରହୁଛି ଡିଟେଲ୍ସ ଖବର ଦେଖିବା ପାଇଁ, ଜାଣିବା ପାଇଁ ଦେଖନ୍ତୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆଉ ଡେରି ନକରି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଓକେ ଭିଉଅର୍ସ, ଚାଲନ୍ତୁ ଆରମ୍ଭ କରିବା। ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦୀର୍ଘ ଦିନ ଧରି ଶିକ୍ଷକ ଶିକ୍ଷୟିତ୍ରୀ ପଦ ଖାଲି ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ, ସଂସ୍କୃତ ଶିକ୍ଷକଙ୍କ ସହ ଶାରୀରିକ ଶିକ୍ଷା ପ୍ରଶିକ୍ଷକ ନିଯୁକ୍ତି ପାଇଁ ଚାଲିଥିବା ପ୍ରକ୍ରିୟା ଶେଷ ହୋଇଛି। ପ୍ରାୟ 10,500 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ 10,500 ପଦ ମଧ୍ୟରୁ ପ୍ରାୟ 7000ରୁ 7500 ପଦ ପୂରଣ ହେବ ବୋଲି ଜଣାପଡ଼ିଛି। ତାମାନେ ଆପଣ ଦେଖନ୍ତୁ, ଯେଉଁ 10,500 ପୋଷ୍ଟ ବାହାରିଥିଲା, ସେଥିରୁ ଆପଣଙ୍କର 7500ରୁ 7000 ଭିତରେ ପୋଷ୍ଟ ପୂରଣ ହେବ ବୋଲି ଜଣାପଡ଼ିଛି। ଆଉ ଯେଉଁ ଭାକାନ୍ସି ରହିଯାଉଛି ପୁଣି 3000 ପାଖାପାଖି ପୋଷ୍ଟ। ପ୍ରାୟ 3000ରୁ ଉର୍ଦ୍ଧ୍ୱ TGT ବର୍ଗ ଶିକ୍ଷକ ପଦ ଖାଲି ପଡ଼ିବାର ଆଶଙ୍କା ଦେଖାଦେଇଛି। ଅନ୍ୟପକ୍ଷରେ ପ୍ରାୟ 32,000 ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ପଦ ସାରା ରାଜ୍ୟରେ ଖାଲି ଥିଲେ ମଧ୍ୟ କେବେ ନିଯୁକ୍ତ ଦିଆଯିବ ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଏଇଠି ଗୋଟେ ବଡ଼ ନ୍ୟୁଜ୍ ବା ବଡ଼ ପଏଣ୍ଟ ଆସିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ ଯେ ତ ଦେଇଛି କ'ଣ ନା, ଆପଣଙ୍କ ଏଠି ନ୍ୟୁଜ୍ ଦେଇଛି ଯେ ଯେଉଁ 32,000 ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ପଦ ସାରା ରାଜ୍ୟରେ ଖାଲି ଥିଲେ ମଧ୍ୟ ତାକୁ କେବେ ନିଯୁକ୍ତି ଦିଆଯିବ ତାର କିଛି ସୂଚନା ଏପର୍ଯ୍ୟନ୍ତ ନାହିଁ। କେବଳ ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରମାନଙ୍କୁ ଦିଆଯାଉଛି ନିଯୁକ୍ତି। କ'ଣ ଦେଇଛି? ଗତ ଅକ୍ଟୋବରରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ଜରିଆରେ ହିନ୍ଦୀ, ସଂସ୍କୃତ ଓ ଶାରୀରିକ ଶିକ୍ଷା ପ୍ରଶିକ୍ଷକଙ୍କ ପାଇଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସଂସ୍କୃତ, ହିନ୍ଦୀ ଓ TGT ବର୍ଗରେ ମୋଟ 4445 ଶିକ୍ଷକ ପଦ ପାଇଁ ଏ ପରୀକ୍ଷା ହୋଇଥିଲା। ତେବେ ପରୀକ୍ଷା ପରେ ମଧ୍ୟ ସବୁ ପଦ ପୂରଣ ହୋଇପାରିନି। ସଂସ୍କୃତ ବିଷୟରେ ଆବଶ୍ୟକତା ଠାରୁ ଅଧିକ ସାଧାରଣ ବର୍ଗ ପ୍ରାର୍ଥୀ ଯୋଗ୍ୟତା ଅର୍ଜନ କରିଛନ୍ତି। ସେହିପରି ହିନ୍ଦୀ, ସଂସ୍କୃତ ଓ ଶାରୀରିକ ଶିକ୍ଷା ପ୍ରଶିକ୍ଷକର ଅନୁସୂଚିତ ଜାତି ଓ ଜନଜାତି ବର୍ଗର ହଜାରରୁ ଅଧିକ ପଦ ଖାଲି ପଡ଼ିଛି। କଳା, ବିଜ୍ଞାନ ଓ TGT ବର୍ଗରେ 6698 ଶିକ୍ଷକ ପଦ ପାଇଁ ନଭେମ୍ବରରେ ପରୀକ୍ଷା ହୋଇଥିଲା। ନଭେମ୍ବରରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT ଜରିଆରେ ପରୀକ୍ଷା ହୋଇଥିବା ବେଳେ ଫଳ ମଧ୍ୟ ପ୍ରକାଶ ପାଇସାରିଛି। ଯୋଗ୍ୟତା ଅର୍ଜନ କରିଥିବା ପ୍ରାର୍ଥୀଙ୍କର କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ବିଭିନ୍ନ ବିଦ୍ୟାଳୟରେ ନିଯୁକ୍ତି ଦିଆଯିବ। ତ ଇଏ ରହିଲା ଆପଣଙ୍କର ଗୋଟାଏ ଭଲ ଖବର। ଦେଖିବା ଆଉଠି କିଛି ରହିଯାଇଛି କ'ଣ। ଦେଖନ୍ତୁ ଆପଣ କ'ଣ ଦେଇଛି।
ଅନୁସୂଚିତ ଜାତି ଓ ଜନଜାତିରେ ହଜାର ହଜାର ପଦ ଖାଲି, ପୁନର୍ବାର ନିଯୁକ୍ତି ପାଇଁ ଚାଲିଛି ବିଚାର ବିମର୍ଶ। କେବେ ନିଯୁକ୍ତି ପାଇବେ ପ୍ରାଥମିକ ଶିକ୍ଷକ, ତାରି ଉପରେ ନେଇକି ଆମକୁ ନ୍ୟୁଜ୍ଟା ଏଠି ଦେଇଛି। ତ ଆପଣଙ୍କର ଦେଖନ୍ତୁ, ପ୍ରାୟ 3000ରୁ ଉର୍ଦ୍ଧ୍ୱ TGT ବର୍ଗ ଶିକ୍ଷକ ପଦ ପାଇଁ ଖାଲି ଥିବା ବେଳେ ପ୍ରାୟ 80,000ରୁ ଅଧିକ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପଦ ଖାଲି ରହିଛି। ତ ୟାକୁ କେବେ ପୂରଣ କରାଯିବ, ତାରି ଉପରେ ନ୍ୟୁଜ୍ଟି ଆସିଛି। ତାହେଲେ ବହୁତ ଜଲ୍ଦି ଆପଣଙ୍କର ଯେଉଁ 32,000 ଶିକ୍ଷକ, କନିଷ୍ଠ ଶିକ୍ଷକ ପଦ ଖାଲି ପଡ଼ିଛି, ତାହା ମଧ୍ୟ ପୂରଣ କରାଯିବ ବୋଲି ଆଶା କରାଯାଉଛି। ତାହେଲେ ଦେଖିଛି, ରାଜ୍ୟ ସରକାର ଭିତ୍ତିଭୂମି ସୁଦୃଢ଼କୁ ପ୍ରାଧାନ୍ୟ ଦେଉଥିବା ବେଳେ କେବେ ଶିକ୍ଷକ ନିଯୁକ୍ତି ପାଇବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି ଦିଆଯାଉଥିବା ବେଳେ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇଁ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଓ ଶିକ୍ଷାବିତ୍ ଦାବି କରିଛନ୍ତି। କେବେ ନିଯୁକ୍ତି ଦେବେ, କେବେ ପିଲାମାନଙ୍କର ଅନ୍ତ ଘଟିବ ନା କେବେ ସେ ଆଉ ଚାକିରି କରିବେ? ତ ଏସବୁ ଭିତରେ ଶିକ୍ଷକଙ୍କ ଦୁଃଖ ଅନିଶ୍ଚିତତା ଭିତରକୁ ଆହୁରି ଚାଲିଯାଉଛି। କେବେ ପାଇବେ ଶିକ୍ଷକ ବନ୍ଧୁ ଆମର ଶିକ୍ଷାର ଅଧିକାର ଉପରେ ଯେଉଁ କାର୍ଯ୍ୟ କରାଯାଉଛି ବା ଶିକ୍ଷକ ନିଯୁକ୍ତି କେବେ ପାଇବେ? ଟ୍ରେନିଂ ସାରି ହଜାର ହଜାର ଶିକ୍ଷକ ବସିଛନ୍ତି, କେବେ ପାଇବେ ନିଯୁକ୍ତି? କେବେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ? କେବେ ସେ ପରିବାର ପ୍ରତିପୋଷଣ କରିବାରେ ସକ୍ଷମ ହେବେ? ଏହା ସରକାରଙ୍କ ପାଇଁ ଗୋଟେ ପ୍ରଶ୍ନ ମୁଁ ବି କରୁଛି ମୋ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ବି କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ବଡ଼ ଖବର। ନେକ୍ସଟ ଦେଖିବା ପରବର୍ତ୍ତୀ ଖବର କ'ଣ ଆସୁଛି। ଦେଖନ୍ତୁ, ପରବର୍ତ୍ତୀ ଖବର ଦେଇଛି ଆମ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ଦେଇଛି, Department of Women and Child Development ତରଫରୁ ଏଣିକି ପ୍ରାଥମିକ ସ୍କୁଲ ପରିସରରେ ହେବ ଅଙ୍ଗନବାଡ଼ି କେନ୍ଦ୍ର। ଆପଣଙ୍କର ଯେଉଁ ପ୍ରାଥମିକ ସ୍କୁଲ ପରିସର ରହୁଛି, ତା ଅଧୀନରେ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ହେବ ବୋଲି ଜଣାପଡ଼ିଛି। ଯାହା ସମ୍ବନ୍ଧୀୟ ଚିଠି ବି ଆପଣଙ୍କର ଆସିଯାଇଛି। ସେ ଚିଠିଟିକୁ ମୁଁ ଆପଣଙ୍କୁ ଏବେ ଦେଖାଉଛି। ଦେଖନ୍ତୁ, ପ୍ରାଥମିକ ସ୍କୁଲ ପରିସରରେ ହେବ ଅଙ୍ଗନବାଡ଼ି କେନ୍ଦ୍ର, ତା ଚିଠି ସମ୍ବନ୍ଧୀୟ କ'ଣ ନିୟମ ରହୁଛି ଏବେ ଆମେ ଦେଖିବା। ଦେଖନ୍ତୁ, ଏଠି ଚିଠି ନମ୍ବର ଆପଣଙ୍କର ଯେଉଁ ଅଛି 18285 ଚିଠି ନମ୍ବର ଅନୁସାରେ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗୋଟେ ଚିଠି କରିଛନ୍ତି ଟୁ ଅଲ୍ କଲେକ୍ଟର୍ସ। କ'ଣ ପାଇଁ ନା construction of Anganwadi centres in the government primary school premises। ତାହେଲେ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ରହୁଛି, ପ୍ରାଇମେରୀ ସ୍କୁଲ, ତାରି ଏରିଆ ବା ବାଉଣ୍ଡ୍ରି ଭିତରେ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ା କନଷ୍ଟ୍ରକ୍ସନ୍ କରିବା ପାଇଁ ଆସିଯାଇଛି ନୋଟିସ୍। ତ ଦେଇଛି କ'ଣ ନା କେମିତି କ'ଣ ହେବ, ତାକୁ ଡିଟେଲ୍ସ ଦେଖିବା। Primary school construction of AWC building of a village will be done। ଆଚ୍ଛା, ତାହେଲେ ନିୟମ କ'ଣ ସବୁ ରହୁଛି ଦେଖିବା ଆମେ। ଗୋଟେ ଗଭର୍ଣ୍ଣମେଣ୍ଟ ପଲିସି ରହିଛି, ତାର ରୁଲ୍ ରେଗୁଲେସନ୍ କ'ଣ ରହୁଛି ଆମେ ଦେଖିବା। Anganwadi center of a village is functioning in a rented house and a other hand, ମାନେ କେଉଁଠି ଭଡ଼ା ନେଇକି କରାହେଉଛି ବା କେଉଁଠି ଅଲଗା ଜାଗାରେ କରାହେଉଛି, କିନ୍ତୁ ଏବେ ସେଇଟା ଆପଣଙ୍କର ସ୍କୁଲ ଏରିଆକୁ ଆସିଯିବ ବୋଲି ଚିଠି ହେଇଯାଇଛି। ଆପଣଙ୍କର Anganwadi center should function on the veranda of the school premises under any circumstances. However, the timing can be adjusted locally in view the prevailing, ମାନେ ଟାଇମ୍ ଅନୁସାରେ ସେଟା ଆଡ଼ଜଷ୍ଟ କରାଯିବ। ଆଉ କ'ଣ ରହିଛି ଦେଖନ୍ତୁ, the toilets of school building shall be open and made available for use by the children of AWC। ତାମାନେ ସ୍କୁଲର ଯେଉଁ ଟଏଲେଟ୍ ଆଉ ଯେଉଁ ଆପଣଙ୍କର ରହୁଛି, ସେଇଟା ବିଲ୍ଡିଂ ସବୁ ଓପନ୍ ରହିବ କାହାମାନଙ୍କ ପାଇଁ ନା ସେ ଯେଉଁ ପିଲାମାନଙ୍କ ପାଇଁ ଓପନ୍ ରହିବ। Vegetable available in the kitchen garden of the school should also be provided to the AWC for provisionally of the same in the hot cooked meal for preschool children। ତାମାନେ ସ୍କୁଲରେ ଯେଉଁ ବଗିଚାରେ ଯେଉଁ ଭେଜିଟେବୁଲ୍ ମିଳୁଛି, ତାକୁ ବି ଅଙ୍ଗନବାଡ଼ି ଛୁଆଙ୍କୁ ଦିଆଯିବ। ତାହେଲେ ସବୁଥିରେ ଏବେ ଅଙ୍ଗନବାଡ଼ି ଛୁଆଙ୍କର ସହଭାଗିତା ଆସିଗଲାଣି। ତାହେଲେ ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ିଟା ଆମେ କହୁଥିଲେ ଯେ ପ୍ରି ପ୍ରାଇମେରୀ ହେବାର ଚାନ୍ସ ରହୁଛି, ଏବେ ପ୍ରାୟ ତା'ର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି, ଯେଉଁଟାକି ଅଙ୍ଗନବାଡ଼ି ସ୍କୁଲ ଗୁଡ଼ା ସବୁ ଅଙ୍ଗନବାଡ଼ି ଗୁଡ଼ା କ'ଣ ନା ସ୍କୁଲ ଅଧୀନରେ ଚାଲି ଆସିଲା। ତେଣୁ ସ୍କୁଲର ସବୁ ସୁବିଧା ସୁଯୋଗ ସେମାନେ ପୁଣି ଏବେ ପାଇପାରିବେ। ଓକେ, ତ ଇଏ ଥିଲା ଆପଣଙ୍କ ଗୋଟେ ବଡ଼ ଖବର। ସମସ୍ତଙ୍କ ପାଇଁ ଚିଠି ହେଇଯାଇଥିଲା। ଚିଠି ମାଧ୍ୟମରେ ଆମେ ଦେଖିପାରିଲେ ଯେ ଅଙ୍ଗନବାଡ଼ି ଗୁଡ଼ା ଏବେ ଆପଣଙ୍କର କ'ଣ ହେଉଛି ନା ସ୍କୁଲ, ପ୍ରାଇମେରୀ ସ୍କୁଲ ଅଧୀନକୁ ପଳେଇ ଆସିବ। ଓକେ, ତ ଇଏ ଥିଲା ଆଜିର ଗ୍ରେଟେଷ୍ଟ ନ୍ୟୁଜ୍। ତ ଏଇଭଳି ବହୁତ ଭଲ ଭଲ ଖବର ଆପଣମାନଙ୍କ ନେଇ ଆସିବି। ଯଦି ଭାବୁଛନ୍ତି ହଁ, ଏଇଭଳି ଖବର ମାଧ୍ୟମରେ ଆପଣ କିଛି ଜାଣୁଛନ୍ତି, ତ ତା ପୂର୍ବରୁ କହି ରଖୁଛି, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଓକେ ଭିଉଅର୍ସ, ବହୁତ ବହୁତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। Thank you,